ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟି ରହିଛି ଅଷ୍ଟମ ଶ୍ରେଣୀର 5Dର ଆମର 4 ନମ୍ବର ପ୍ରଶ୍ନ, ଯେଉଁଟାକି ଆମର ଲାଷ୍ଟ ପ୍ରଶ୍ନ। ତ ଦେଖିବା ଏଠି ଗୁଣଫଳ ସ୍ଥିର କର। ତ a to the power half plus b to the power half into a to the power half minus b to the power half, ଯେଉଁଠିକି a greater 0 ଏବଂ b ମଧ୍ୟ ଗ୍ରେଟର 0। ତ ଚାଲ ତାହେଲେ ଏଠି ଦେଖ, ଏଇଟା a plus b into a minus b ଅଛି। ତ ୟାକୁ ଆମେ ଗୁଣଫଳ କଲେ କ'ଣ ହେବ? ସୂତ୍ର ଡାଇରେକ୍ଟ ଲେଖିଦେବା। ତେଣୁ a to the power 1 by 2, a to the power 1 by 2 plus ହେଉଛି b to the power 1 by 2 into ଯେଉଁ ଅଛି ଆମର ପ୍ରଶ୍ନଟା a to the power 1 by 2 minus b to the power 1 by 2। ଏଇଟା ପ୍ରଶ୍ନଟା ଅଲରେଡ଼ି। ତ ଏଇଟାକୁ ଆମେ କଲେ a ର ସ୍କୋୟାର ମାନେ a to the power half whole square minus b to the power half whole square ସମାନ। ଦେଖ, ଏଇଟା ସୂଚକ ତତ୍ତ୍ୱକୁ ଆସିଗଲା, a to the power m whole to the power n ରୂପରେ ରହିଛି। ତେଣୁ ଏଇଟା ଆମେ a to the power half ଗୁଣ ହେଲା 2 ମାଇନସ୍ ଏଇଟା ବି ସେମିତି b to the power half into ହେଲା 2। ବର୍ତ୍ତମାନ ଦେଖିବା, ଏଠି 2 2 କ୍ୟାନସେଲ ହେଇଗଲେ କେତେ ରହିବ? A to the power 1 minus ଏଇଟା ବି ସେମିତି b to the power 1 ରହିବ ସମାନ। ଆମେ ଜାଣିଛୁ a to the power 1 is equal to a ଆସେ। ତେଣୁ a to the power 1 ହେଲା a ମାଇନସ୍ ସେମିତି b to the power 1 ଟା ମଧ୍ୟ b ଆସିବ। ଏଇଟା ଆସିଗଲା ଆମର ଆନ୍ସର b1 ପାଇଁ। ତ ସେହିପରି ଆମେ b2 ଟାକୁ ଯିବା। B2 ରେ ମଧ୍ୟ ସେମିତି root x plus root y into root x minus root y, ଯୋଉଠିକି ଏଠି ତ ପିଲାମାନେ ଦେଖ, ଏଇଟା ଭୁଲ ଲେଖା ହେଇଥିଲା। ତାହେଲେ x greater than greater 0 ଏବଂ ଏଠି y greater 0। ତ ଏଠି ମଧ୍ୟ ଦେଖ, a plus b into a minus b ରହିଛି। ତାହେଲେ ଏଇଟା ମଧ୍ୟ a square minus b square ସୂତ୍ରକୁ ଆସିବ। ତେଣୁ ଦେଖ, x ର ରୁଟ୍ ଓଭର ପ୍ଲସ୍ ହେଉଛି y ର ରୁଟ୍ ଓଭର ଇଣ୍ଟୁ ଆମର ରହିଛି x ର ରୁଟ୍ ଓଭର ମାଇନସ୍ ହେଉଛି y ର ରୁଟ୍ ଓଭର। ତ ଏଠି a plus b into a minus b, ଏଇଟା ହେଲା ପ୍ରଶ୍ନ। ତ ଏଠି ଆମେ କଲେ କ'ଣ ହବ? X ର ଯୋଉ ରୁଟ୍ ଓଭର ର ସ୍କୋୟାର ଅର୍ଥାତ୍ a square minus b square କହିଲେ y ର ରୁଟ୍ ଓଭର ର ସ୍କୋୟାର ଆସିବ। ତ ଏଠି ଆମେ ରୁଟ୍ ଓଭର, ଆମେ କୌଣସି ଗୋଟେ ରୁଟ୍ ଓଭର ଥିବ, ବର୍ଗମୂଳ ଥିବ, ତାକୁ ସ୍କୋୟାର କଲେ ଅଲରେଡ଼ି ସ୍କୋୟାରଟା ବର୍ଗମୂଳକୁ ଉଠେଇଦେବ, x ରହିବ। ଯୋଉଟା ବର୍ଗମୂଳ ଯାହାର ବାହାର କରାଯାଉଛି ସେଇଟା ହିଁ ରହିବ। ସେମିତି y ର ଯେହେତୁ ବର୍ଗମୂଳ ଅଛି, ତାର ସ୍କୋୟାର କରୁଛି, ତ ସ୍କୋୟାରଟା ବର୍ଗମୂଳକୁ ଉଠେଇଦେବ। କେମିତି ଉଠେଇବ ଦେଖ, ଅଲରେଡ଼ି ଆମେ ବୁଝିବା ଦରକାର। ତ ସେଇଟା ଆମେ ୟାର ଭ୍ୟାଲୁଟା, ରୁଟ୍ ଓଭର ଭ୍ୟାଲୁଟା କେତେ? 1 ବାଇ 2। ତେଣୁକରି ଏଠି x to the power, ଯେତେବେଳେ ଆମର x to the power କେତେ ଅଛି, x ର ରୁଟ୍ ଓଭର ଅଛି, ମାନେ x to the power 1 by 2 ଅଛି। ଯେତେବେଳେ ୟାର ସ୍କୋୟାର ଆମେ କରିବା, ତାହେଲେ x to the power 1 by 2 ର ଅଲରେଡ଼ି ହୋଲ୍ ସ୍କୋୟାର ଆସିବ। ତାହେଲେ x to the power 1 by 2 into 2 ଆସିବ। ତେଣୁ 2 2 କ୍ୟାନସେଲ ହେଲେ କେତେ ହେବ? X to the power 1 ମାନେ x ହେବ। ତେଣୁକରି କୌଣସି ଗୋଟେ ରାଶି x ଥିଲା ଏଠି, ତାର ରୁଟ୍ ଓଭର ଥିଲା, ତାର ସ୍କୋୟାର ଥିଲା, ତେଣୁ ଡାଇରେକ୍ଟ ରୁଟ୍ ଓଭରଟା ଉଠିଯିବ ସ୍କୋୟାର ପାଇଁ, ତେଣୁ ଡାଇରେକ୍ଟ x ଟା ହିଁ ରହିବ। ତ ସେଇଟା ବି ବାହାରିଲା ଆମର ଫର୍ମୁଲା ପକେଇଲା ପରେ ମଧ୍ୟ। ତେଣୁ ଏଠି x to the power 1 by 2 ଘାତ ଲେଖିଦେବା। ରୁଟ୍ ଓଭର ମାନେ କେତେ ଆମର? 1 ବାଇ 2 ଘାତ। ତ ହୋଲ୍ର ପୁଣି ସ୍କୋୟାର ରହିଛି, ମାଇନସ୍ ଏମିତି y ର ମଧ୍ୟ 1 ବାଇ 2 ଘାତ ହୋଲ୍ର ସ୍କୋୟାର ରହିଛି। ତାର ନେକ୍ସଟ ଷ୍ଟେପ୍ ଗୁଡ଼ାକ ଏଇଠି ଆମେ କରିଦେବା ଏଇ ଜାଗାଟାରେ। ତ ଦେଖ, ତାହେଲେ x to the power, ଏଠି x to the power 1 by 2 whole to the power 2 ଅଛି, ତାହେଲେ a to the power m into n, ତାହେଲେ 1 by 2 into ହେଲା 2 ମାଇନସ୍ ସେମିତି ହବ କେତେ? Y to the power ହେଲା 1 by 2 into ହେଲା 2। ତ ଏଠି ଆମେ 2 2 କ୍ୟାନସେଲ କରିଦେଇ ପାରିବା। ତ x to the power 1 minus ଏଠି ମଧ୍ୟ y ରେ ମଧ୍ୟ 2 2 କ୍ୟାନସେଲ କରିଦେଲେ y to the power 1 ରହିବ, ସମାନ ହେଉଛି x minus y। ତ ଏଇଟା ଆସିଗଲା ୟାର ଆନ୍ସର। ତ ପିଲାମାନେ, ଆଜି ପାଇଁ ତ ଏଇଠି ସବୁ ପ୍ରଶ୍ନ ଗୁଡ଼ାକ ଅଲରେଡ଼ି ଶେଷ ହେଇଯାଇଛି। ତ ତାହେଲେ ଏଇଠି ଆମେ ଭିଡ଼ିଓଟି ରଖିଦେବା। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି କିଛି ବୁଝିପାରିଥିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛ, ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦେବା ଦରକାର ଏବଂ ବେଲ୍ ନୋଟିଫିକେସନ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବା ଦରକାର, କାହିଁକିନା ଏଇ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅଲରେଡ଼ି ନୋଟିଫିକେସନ୍ ରୂପେ ସେମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ, ଯେଉଁମାନେ କି ଏଥିରେ ଜଡ଼ିତ ଥିବେ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.